ଦେଖନ୍ତୁ, ଗତ 10 ଦିନ ହେଲାଣି 30ରୁ 35 ପଇସା ଲେଖା ବଢ଼ି ବଢ଼ିକିରି ବର୍ତ୍ତମାନ 111 ଟଙ୍କା 13 30 ପଇସାରେ ପହଞ୍ଚି। ଯଦି ଆମେ ଜୟପୁର ସହର ଯଦି କଥା କହିବା, କୋରାପୁଟ ଜିଲ୍ଲା କଥା କହିବା, ବର୍ତ୍ତମାନ ପେଟ୍ରୋଲର ରେଟ୍ ହେଉଛି 111 ଟଙ୍କା 30 ପଇସା ଏବଂ ଡିଜେଲର ରେଟ୍ ହେଉଛି 107 ଟଙ୍କା 55 ପଇସା। ତ ବର୍ତ୍ତମାନ ଦେଖନ୍ତୁ, ଯେପରି ଭାବେ ଲୋକଙ୍କ ମଧ୍ୟରେ ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ ଜୟପୁର ସହର, ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା ବି କମିଯାଇଛି। ମାନେ ବାଧ୍ୟ ବାଧକତା ହେଲେ ହିଁ ତେଲ ପକାଇବା ପାଇଁ ଆସୁଛନ୍ତି, ନଚେତ ଯେହେତୁ ତେଲ ନ ପକାଇଲେ ସେମାନେ କୁଆଡ଼େ ଯାଇପାରିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ନିକଟରେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବା। ଜଣେ କାର୍ ଗ୍ରାହକ ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ତେଲ ହୁ ହୁ ହେଇକି ବଢ଼ୁଛି, ଆପଣ ପ୍ରତ୍ୟେକ ଦିନ କେତେ ଟଙ୍କାର ପକାନ୍ତି? ଏବେ ଯେଉଁ ତେଲ ରେଟ୍ ବଢ଼ିଛି, କ'ଣ କହିବେ ଆଜ୍ଞା?
ମୁଁ ତ ପ୍ରତ୍ୟେକ ଦିନ 500 ଟଙ୍କାର ପକାଉଛି। ତେଲ ଦୂର ହିସାବରେ ବଢ଼ୁଛି। ଭାରତ ପାଇଁ, ସାରା ରାଷ୍ଟ୍ର ପାଇଁ, ଆମ ଗରିବ ମଧ୍ୟବିତ୍ତ ପରିବାର ପାଇଁ ଏଇଟା ବହୁତ କଷ୍ଟଦାୟକ ହେଉଛି। ଯଥାଶୀଘ୍ର ଯଦି ପେଟ୍ରୋଲ ରେଟ୍ ଅତି ଶୀଘ୍ର ଯଦି ଗୋଟେ ସପ୍ତାହ ଭିତରେ ଯଦି ନ କରିବ, ଲୋକ ପୁରାପୁରି ରୋଡ଼ରେ ପଳେଇ ଆସିଲେଣି। ଆଉ ଯେଉଁ ପ୍ରକାର ଅର୍ଥନୀତି ଉପରେ ମାଡ଼ ପଡ଼ୁଛି, ମଧ୍ୟବିତ୍ତ ଉପରେ ମାଡ଼ ପଡ଼ୁଛି, ଗରିବ ଉପରେ ମାଡ଼ ପଡ଼ୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅସୁବିଧାର କାରଣ ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ହେଇଛି।
ବର୍ତ୍ତମାନ କେତେ ଟଙ୍କାର ପକାଉଛନ୍ତି? ଯେତେବେଳେ ପକାନ୍ତି କେତେ ଟଙ୍କାର ପକାନ୍ତି? ଆଜି କେତେ ପକାଉଛନ୍ତି?
ଆଜି ମୁଁ 500 ଟଙ୍କାର ପକାଉଛି।
ଦେଖୁଥିଲେ ଯେପରି ଅସନ୍ତୋଷକୁ ଦେଖିପାରିଲେ, ଯେପରି ଭାବେ ଯେଉଁ ତୈଳ ଦର ଯେଉଁ ବଢ଼ି ବଢ଼ି ଚାଲିଛି, ବାଧ୍ୟ ବାଧକତା ହେଉଛନ୍ତି ପକାଇବା ପାଇଁ। ଆମର ଗୋଟେ ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ତେଲ ଦର ଏପରି ଭାବେ ବଢ଼ି ବଢ଼ି ଚାଲିଛି, ଆପଣ କେମିତି ଦେଖୁଛନ୍ତି? କେତେ ଟଙ୍କା ତେଲ ପକାଇଲେଣି, କ'ଣ କହିବେ ଆଜ୍ଞା?
ବହୁତ କଷ୍ଟ ହେଉଛି ଆଜ୍ଞା। ଆଜିର ଡେଟ୍ ଯେଉଁଟା ଆମେ 200 ଟଙ୍କାରେ ପକାଉଥିଲୁ, ସେଇଟା ବି 50 ଟଙ୍କାକୁ ପଳେଇ ଆସିଲା। ଯେହେତୁ ବହୁତ ସମସ୍ତଙ୍କୁ କଷ୍ଟ ହେଉଛି ଆଜ୍ଞା, ବସ୍ରେ ଯାତ୍ରୀ ହୁଅନ୍ତୁ କିମ୍ବା ମୋଟର ସାଇକେଲ ଯାତ୍ରୀ ହୁଅନ୍ତୁ। ରେଟ୍ ଯେମିତି ଯଦି କମ୍ ହେଇଥିଲେ, ସରକାର ତରଫରୁ ଯେକୌଣସି ଜିନିଷରେ କମ୍ ହେଲେ ସେଇଟା ଖାଉଟିଙ୍କ ଉପରେ କମ୍ ପଡ଼ିବ। ପନିପରିବା ଦର ତାକୁ ଧରିକି ବହୁତ ହୁ ହୁ ହେଇ ବଢ଼ି ଚାଲିଲାଣି। କାଲି ଯେଉଁଟା 20 ଟଙ୍କା ଥିଲା, ଆଜି ସେଇଟା 80 ଟଙ୍କା ଅଛି।
ପର୍ଟିକୁଲାର ଯେଉଁ ତେଲ ଦର କଥା କହିବା ଯଦି, କ'ଣ କରିବା ଉଚିତ ବୋଲି ଭାବୁଛନ୍ତି?
ଆଜ୍ଞା, କମ୍ କଲେ ଭଲ ହେଇଥାନ୍ତା। ଏ ଯେଉଁ କରୋନା ପାଇଁ ଯେଉଁ ଟ୍ୟାକ୍ସ ଗୁଡ଼ା ଲଗାଉଛନ୍ତି ସରକାର ପେଟ୍ରୋଲ ଡିଜେଲ ଉପରେ, ସେଗୁଡ଼ା କମ୍ କଲେ ଲୋକ ଉପକୃତ ହେଇଥାନ୍ତେ।
ଦେଖନ୍ତୁ, ଯେପରି ଭାବେ ତେଲର ଯେଉଁ ଟ୍ୟାକ୍ସ ଯେଭଳିଆ ପଡ଼ୁଛି, ତାକୁ ଉପରେ ବି ବେଶୀ ପ୍ରଭାବ ପଡ଼ୁଛି। ଆମର ଏଇଟା ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ ତୈଳ ଦର ବଢ଼ି ବଢ଼ି ଚାଲିଛି, ଆପଣ କେତେ ଟଙ୍କାର ପକାଉଥିଲେ, କେତେ ଟଙ୍କା ପକାଉଛନ୍ତି, କ'ଣ କହିବେ ଆଜ୍ଞା ତୈଳ ଦର ବୃଦ୍ଧିକୁ ନେଇକି?
ଆଜ୍ଞା, ମୁଁ 100 ଟଙ୍କାର ଆଗରେ ପକାଉଥିଲି। 100 ଟଙ୍କାରେ 1.5 ଲିଟର ଆସୁଥିଲା। ଏବେ 100 ଟଙ୍କାରେ 1 ଲିଟର ମଧ୍ୟ ଆସୁନି। ଆଉ କ'ଣ କରିବେ ସେତିକି? ଆଉ ସାଇକେଲ ଚଲାଉଛୁ ଏବେ ସେତିକି।
ବର୍ତ୍ତମାନ ଗାଡ଼ି ଧରିକି ଆସୁଛନ୍ତି, କେତେ ଟଙ୍କାର ତେଲ ପକାଇଲେଣି, କ'ଣ କହିବେ?
100 ଟଙ୍କାରେ ପକେଇବି ସେମ୍। ଆଉ ରେଟ୍ ତ ଫ୍ଲକ୍ଚୁଏଟ୍ ହେଉଛି ନା, ଉପର ତଳକୁ ହେଉଛି। ଆଉ ପ୍ରାୟ ଏବେ ତ ଆହୁରି କହୁଛନ୍ତି ଆଉ ଥରେ ବଢ଼ିବ ବୋଲି କହୁଛନ୍ତି, କିଛି କରିହେବନି।
ଦେଖୁଥିଲେ ଯେପରି ଅସନ୍ତୋଷ ଫୁଟିକି ଦୁଶୁଛି ଅସନ୍ତୋଷ, ଯେହେତୁ ବାଧ୍ୟ ବାଧକତାରେ ସେମାନେ ତୈଳ ପକାଇବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ କାମ ବି ରହୁଛି, ସେ କାମ ପାଇଁ ବୋଲି ସେ ତୈଳ ନ ପକାଇଲେ ନ ଚଳେ। ତ ବର୍ତ୍ତମାନ ଆହୁରି ବି ଅନେକ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେମିତି ଦେଖୁଛନ୍ତି, ଯେହେତୁ ସେ କିଏ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, କିଏ ଚାକିରି କ୍ଷେତ୍ରରେ ବାହାରକୁ ବି ଯାଉଛନ୍ତି। ଆଜ୍ଞା, ଆପଣ କହିବେ କି ଯେଉଁ ତୈଳ ଦର ବୃଦ୍ଧି ହେଇଛି, ଆପଣ ଏଇ 7ରୁ 10 ଦିନ ମଧ୍ୟରେ କେତେ ଟଙ୍କାର ତେଲ ପକାଇଛନ୍ତି, କେମିତି ଦେଖୁଛନ୍ତି ଏ ଯେଉଁ ତେଲ ବୃଦ୍ଧିକି ନେଇକି?
ତେଲ ବହୁତ ବଢ଼ିଯାଇଛି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଯାଆସ କରୁଛୁ ଡେଲି, ଆମେ ଅପ୍ ଆଣ୍ଡ ଡାଉନ୍ କରୁଛୁ ବୋରିଗୁମା କି ଲୋକାଲରେ ହେଲେ ବି, ମାନେ ବହୁତ ବଢ଼ିଯାଇଛି କି ମାନେ।
କେତେ ଟଙ୍କା ପକାଉଥିଲେ, ବର୍ତ୍ତମାନ ବଢ଼ିବା ପରେ କେମିତି କରୁଛନ୍ତି?
ମୁଁ 60-70 ଟଙ୍କାର ପକେଇକି ବୋରିଗୁମା ଯାଉଥିଲି, ଏବେ ମୋତେ 120ରୁ 130 ଟଙ୍କାର ପକେଇବା ପାଇଁ ପଡ଼ୁଛି।
ଦେଖନ୍ତୁ, ଯେପରି ତୈଳ ଦର ବୃଦ୍ଧି ହେଲା ତ ବାଧ୍ୟ ବାଧକ କିଏ 100 ଟଙ୍କା 50 ଟଙ୍କା।
ଓକେ ଗୌରୀଶଙ୍କର, ଏ ଅସନ୍ତୋଷ ବର୍ତ୍ତମାନ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ରହୁଛି ତେଲ ଦର ବୃଦ୍ଧିକୁ ନେଇକି। ଧନ୍ୟବାଦ। ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବରେ ଦିନକୁ ଦିନ ନୂଆ ନୂଆ ରେକର୍ଡ ଛୁଉଁଛି ତେଲ ଦର, ତାକୁ ନେଇକି ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଅଛି ସେ ସମ୍ପର୍କରେ ସବିଶେଷ ଅବଗତ କରାଉଥିଲେ।